ବରଫର ଚାଦର ତଳେ ଜମ୍ମୁ କାଶ୍ମୀର। ଶୀତ ଋତୁ ଆରମ୍ଭ ହୋଇଛି ଏବଂ ପାହାଡ଼ିଆ ରାଜ୍ୟମାନଙ୍କରେ ଏବେ ତୁଷାରପାତ ହେଉଛି। ସୋନମାର୍ଗ, ଗୁଲମର୍ଗ, ପହଲଗାମ, ବୋନିହାଲରେ ଏବେ ପ୍ରବଳ ତୁଷାରପାତ ଯୋଗୁଁ ମନୋରମ ଦୃଶ୍ୟ ବି ଦେଖିବାକୁ ମିଳିଛି। ଗୋଟିଏ ପଟେ ବରଫପାତ, ଅନ୍ୟପଟେ ପାରଦ ଖସୁଥିବା ଯୋଗୁଁ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ରହିଛି। ଶ୍ରୀନଗରରେ ସୋମବାର ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ୍ ଅଛି। ସେପଟେ ପହଲଗାମରେ 0.6, ଗୁଲମାର୍ଗରେ -2.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ବରଫର ଚାଦର ତଳେ ଜମ୍ମୁ କାଶ୍ମୀର। ଶୀତ ଋତୁ ଆରମ୍ଭ ହୋଇଛି ଏବଂ ପାହାଡ଼ିଆ ରାଜ୍ୟମାନଙ୍କରେ ଏବେ ତୁଷାରପାତ ହେଉଛି। ସୋନମାର୍ଗ, ଗୁଲମର୍ଗ, ପହଲଗାମ, ବୋନିହାଲରେ ଏବେ ପ୍ରବଳ ତୁଷାରପାତ ଯୋଗୁଁ ମନୋରମ ଦୃଶ୍ୟ ବି ଦେଖିବାକୁ ମିଳିଛି। ଗୋଟିଏ ପଟେ ବରଫପାତ, ଅନ୍ୟପଟେ ପାରଦ ଖସୁଥିବା ଯୋଗୁଁ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ରହିଛି। ଶ୍ରୀନଗରରେ ସୋମବାର ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ୍ ଅଛି। ସେପଟେ ପହଲଗାମରେ 0.6, ଗୁଲମାର୍ଗରେ -2.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି।